ଯେ ଭଲ୍ ପାଠ ପଢ଼ବା, ଯେ ଭଲ୍ ଧାନ ଆନବା, ତାକେ ପୁରସ୍କାର ମିଲବାର କଥା, କିନ୍ତୁ ତାକେ ତିରସ୍କାର କରାଯାଉଛେ, ତାକେ ନିରୁତ୍ସାହିତ କରାଯାଉଛେ, ତାର ଧାନ ନାଇଁ ଘିନବାର, ସେ ତାକେ ଏନ୍ତା କରି ଦିଆଯାଉଛେ, ସେ ଦଲାଲ ବାଟେ ହିଁ ଆସବାର୍ ଲାଗି ଯେନ୍ ବାଧ୍ୟ କରୁଛନ୍, ତାହାକେ ଆମେ ପ୍ରତିବାଦ କରୁଛୁ, ତାକେ ଆମେ ବିରୋଧ କରୁଛୁ।
ଜନକର ବି ଧାନ ନୁହେଁ ଉଠିତା, ଯେନ୍ 4 ଟିପ୍ କି 5 ଟିପ୍ ଯେନ୍ ଉଠିଛେ ସେଟା ମିଲ୍ ବାଲକର ଧାନ ହେ, ବେପାରୀ ଧାନ ସାଙ୍ଗେ ସମାନ ହେ। ଖାଣ୍ଟି ଚାଷୀ ଯେନ୍ମାନେ କଟନିଛଟନି ନାଇଁ ଦଉଁ, ସରକାର ଆମକୁ ଯେହେତୁ କହିଛେ ବୋଲା ହଉଛେ, ବିନା କଟନିଛଟନି ବିକମୁ ବୋଇଲେ କିଏ ନେବାର୍ ଲାଗି ପସନ୍ଦ ନାଇଁ କରବାର୍। ଆରୁ ସବୁ RMC କେ ପଚରଉନ୍ କି ପ୍ୟାକ୍ସ କେ ପଚରଉନ୍, ସଭେ ଲଦି ନଉଛନ୍ ମିଲ୍ ବାଲକର ଉପରେ।
ଯଦି ଏଗ୍ରିମେଣ୍ଟ କରିବେ, ଏ ମିଲ୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ। କେହି ଗୋଟେ ଧାନ ସଂଗ୍ରହ ପ୍ରକ୍ରିୟା ଭିତରେ ଯେଉଁମାନେ ଅବରୋଧ କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ବ୍ୟବସ୍ଥାକୁ ଡିରେଲ କରିବା ପାଇଁ ଚେଷ୍ଟା କରିବେ, ସେମାନେ କଳ୍ପନା କରିନଥିବେ ଯେଉଁ ଦଣ୍ଡ ସରକାର ଦେବ। ଏ ସରକାର ଗରିବ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଅମଳ ପରେ ଧାନ ଉଠିବା ପାଇଁ ଯଦି କେହି ଅମଙ୍ଗ ହେବେ ବୋଇଲେ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଖରାପ ସମୟ ଆସିଗଲା ବୋଲି ଭାବିବେ।
ମାନେ କିପରି ଭାବରେ ଧାନ ବିକ୍ରି କରିପାରିବେ ସାରା ଓଡ଼ିଶା, ବଲାଙ୍ଗୀର ଜିଲ୍ଲା ପଶ୍ଚିମାଞ୍ଚଳରେ, ଏବଂ ଲୋକଙ୍କୁ କେମିତି କରି, ଚାଷୀମାନଙ୍କୁ କେମିତି କରି ଗୋଟେ ଆଇନଗତ ହିସାବରେ 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ, ସେ ଦିଗରେ ସରକାର ଦୃଷ୍ଟି ଦେବାର କଥା। ନିର୍ବାଚନ ଇସ୍ତାହାରରେ ବିଜେପି ଦଳ ଯାହା କହିଥିଲା ତାକୁ ସେମାନେ ଗ୍ରହଣ କରନ୍ତୁ।
ଚାଷୀ ହେଉଛନ୍ ଅନ୍ନଦାତା। ଚାଷୀଙ୍କର ସମ୍ମାନ ଜୟ କିଷାନ ବୋଲିକରି ନାରା ଆମେ ଦେଇଥିସୁଁ, କିନ୍ତୁ ଯଦି ବାସ୍ତବିକ ଦେଖିବେ ଆଜିର ପରିସ୍ଥିତି ଯାହା ସବୁ ହିସାବେ ଚାଷୀଙ୍କର ଜୟ ଜୟକାର ହେଉଛି କେଁ, ମାନେ ସେ ଯୋଗ୍ୟତା ରହୁଛେ କେଁ ଆମର ମାନଙ୍କର ଯେ ଜୟ କିଷାନ ବୋଲବାର ବାକିର ସେ ପ୍ରଶ୍ନ ଆଜ ଉଠୁଛି। ଇଥିର୍ ଲାଗି ଯେ ମାନେ ସେ ପ୍ରଶ୍ନ କାଁ କରି ଉଠୁଛେ ସେଟା ତ କଥା ଲାଗମା, କିନ୍ତୁ ତାର ଆଗରୁ ଯଦି ଦେଖିବେ ବେଲେ ଯେତେବେଲେ ଚାଷୀଟେ ମାନେ ଚାଷ ମୂଲ କରିଥିସି, ତାର ଚାଷ ଜମିକେ ପହଞ୍ଚିଥିସି, ସେ ଟିକ ଏକା ତାର ଲାଗି ସବୁ କିଛି। ତାର ଲାଗି ସେ ଚାଷ ଜମି ହେଉଛି ତାର ଘର। ତ ଯେତେବେଲେ ମାନେ ଫସଲ ହେଇଥିସି, ଅମଲ ହେଇଥିସି, ଆର୍ ସେ ଅମଲ ଫସଲକେ ଚାଷୀ ଦେଖିଥିସି, ସେଟା ହିଁ ହଉଛେ ତାର ଲାଗି ସବୁରୁ ବଡ଼ ବରଦାନ, ଆଶୀର୍ବାଦ। ସେଟା ହିଁ ହଉଛେ ତାର ଲାଗି ମାନେ ତାର ସାଧନ, ତାର ଶକ୍ତି, ତାର ଲାଗି ସମୃଦ୍ଧି ସବୁ କିଛି। କାରଣ ସେ ଚାଷ ଜମିନେ ତାର ଝାଲ ବୁହେଇଥିସି, ସେ ଚାଷ ଜମିନେ ସେ ଦିନ ରାତ ଏକ କରିଥିସି, ସବୁ ପ୍ରକାର ପରିଶ୍ରମ କରିଥିସି। ଆର୍ ସବୁରୁ ବଡ଼ କଥା ହେଲା ଯେ ମାସ ମାସ ଧରିକରି, ଦିନ ଦିନ ଧରିକରି ଅପେକ୍ଷା କରିଥିସି ଯେ କେନ୍ତିକରି ଫସଲ ଟିକେ ଭଲସେ ଅମଲ ହେବା ବୋଲିକରି। ଆର୍ ଯେତେବେଲେ ସେ ଫସଲ ଟିକ ଅମଲ ହେଇଥିସି, ବଛରଟାକର ମେହନତ ଯେତେବେଲେ ସଫଳ ହେଇଥିସି, ସେଟା ହିଁ ହଉଛି ମାନେ ଚାଷୀର ଲାଗି ସବୁନୁ ବଡ଼ ଔଷଧ। ସେ ଔଷଧ ମାନେ ଯେତେବେଲେ ସେ ଅମଲ ଫସଲକେ ଧରିକିରି ଚାଷୀ ଆସୁଛନ୍ ବିକିକରି ଦୁଇ ପଇସା କମାବାର୍ ଲାଗି, ସେତେବେଲେ ଯେନ୍ ପ୍ରକାର ପରିସ୍ଥିତି ଇହାଦେ ହଉଛି, ଆର୍ ଫି ଦିନ ଯେନ୍ ହିସାବେ ରାସ୍ତାକେ ଉତରିକରି ଚାଷୀ ରଡ଼ବାର୍ ଲାଗି ବାଧ୍ୟ ହଉଛନ୍, ଯେନ୍ ପ୍ରକାର କଲବଲ ହଉଛନ୍, ଯେନ୍ ପ୍ରକାର ଗୁଲଗୁଲା ଦେଖବାର୍କେ ମିଲୁଛେ, ଇନେ ପ୍ରଶ୍ନ ଇଟା ଉଠୁଛେ ଯେ ସେ ଅନ୍ନଦାତାମାନଙ୍କୁ ଠିକ୍ ସମ୍ମାନ ମିଲୁଛେ କାଏଁ, ତାଙ୍କର ଜୟ ଜୟକାର ହଉଛେ କାଏଁ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଇ ଯେନ୍ ଭିଜୁଆଲ ଯେନ୍ଟା ଦେଖିଲେ ଯେ ବସ୍ତା ରଖିଛନ୍ ଚାଷୀମାନେ, ରାସ୍ତାନେ ବସିଛନ୍, ଧାନ ବସ୍ତା ରଖା ହେଇଛେ ଆର୍ ଚାଷୀମାନେ ବସିଛନ୍। ମାନେ ଯେନେ ସେମାନେ ମଣ୍ଡିକି ନେଇକିରି ଧାନ ବିକବାର କଥା, ସେମାନେ ଯଦି ଆସିକରି ରାସ୍ତାନେ ଠିଆ ହଉଛନ୍, ରାସ୍ତାକେ ଉତରୁଛନ୍, ରାସ୍ତାନେ ରଡ଼ବାର୍ ଲାଗି ବାଧ୍ୟ ହଉଛନ୍, ମାନେ ଇ ପରିସ୍ଥିତି ହିଁ କହୁଛେ ଯେ କାଣା ଅବସ୍ଥା। କେହେନ୍ସି କାହାକେ ବି ଭଲ୍ ନାଇଁ ଲାଗେ ଯେ ମାନେ କି ନିଜର ଲାଗି ଆର୍ କିଏ ବି ଅସୁବିଧାରେ ପଡ଼ୁ ବାଗିର୍, କିନ୍ତୁ ପରିସ୍ଥିତି ସେମାନଙ୍କୁ ଏନ୍ତା ହିସାବେ ବାଧ୍ୟ କରିଛି ଯେ ରାସ୍ତାକେ ଆସିକରି ମାନେ ବସ୍ତା ମାନେ ସେମାନେ ରଖିକିରି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହଉଛନ୍। ଗୋଟେ ଆଡ଼େ ଗାଡ଼ି ମଟର ଅଟକି ରହିଥିଲା, ଅଲଗା ଲୋକମାନେ ବି ହଇରାଣ, ଯିବାର ଆଇବାର ନେ ବି ଅସୁବିଧା। ତ ମାନେ ସେଠାନକେ ତ ପହଞ୍ଚିଗଲେ, ପ୍ରଶାସନିକ ଅଧିକାରୀମାନେ ସୋର ପାଇଲେ, ପହଞ୍ଚିଗଲେ, ବୁଝାସୁଝା କଲେ, ତାରପରେ ରାସ୍ତା ରୋକ ନୁ ହଟଲେ, ଚାଷୀମାନେ ହଟଲେ। କିନ୍ତୁ କଥା ହେଲା ଯେ ଚାଷୀଙ୍କୁ ଯେନ୍ଟା ବୁଝା ହେଲା ସେଟା ସାଙ୍ଗେ ସାଙ୍ଗ କରାହଉଛି କେଁ? ଆର୍ ଯେତ୍କି ଦିନ ବିତୁଛେ, ଯେତ୍କି ଦିନ ବିତୁଛେ, କିଛି ନା କିଛି ସମସ୍ୟା ଫି ଦିନ ସାମ୍ନାକେ ଆସୁଛି। ବଲାଙ୍ଗୀର ଜିଲ୍ଲା ହଉ, ବରଗଡ଼ ଜିଲ୍ଲା ହଉ, ସମ୍ବଲପୁର ହଉ, କଳାହାଣ୍ଡି ହଉ, ଫି ଦିନ କିଛି ନା କିଛି ସମସ୍ୟା ଦେଖବାର୍କେ ମିଲୁଛେ। ଆର୍ ଖାସ୍ କରି କରି ଇହାଦେ ଯେନ୍ଟା ପହେଲାନୁ ଟୋକନକେ ନେଇକିରି ଚାଷୀଙ୍କର ଅସନ୍ତୋଷ ଅଧିକା ଦେଖବାର୍କେ ମିଲୁଥିଲା, ମେସିନ୍କେ ନେଇକିରି ଦେଖବାର୍କେ ମିଲୁଥିଲା, FAQ ମାନ ତ ଇଥର ପହେଲାନୁ ଏକା ଗୋଟେ ମୁଡ଼ଦୁଖା ହେଇଛେ ଚାଷୀଙ୍କର। ସିଧାସଳଖ ଚାଷୀ ଅଭିଯୋଗ କରୁଛନ୍ ଯେ ପହେଲାନୁ ଯେନ୍ ଧାନ ଆନୁଥିଲେ, ଇଥର ବି ସେ ସମାନ କ୍ୱାଲିଟିର ଧାନ ଆନୁଛନ୍, ଆଘନୁ ସେଟାକେ ବିକି ପାରୁଥିଲେ, ଇଥର କେନ୍ତା ନନ୍ FAQ ହେଇଯାଉଛି ବୋଲିକରି। ଆର୍ ଯେନ୍ ମେସିନ୍ ଲାଗିଛେ, ସେ ମେସିନ୍ ନେ ସର୍ନା ଧାନ ବି ଯଦି ନି ଚିହ୍ନି ପାରବାର୍ ସେ ମେସିନ୍ ସର୍ନା ଧାନକେ, ଯେନ୍ଟାକି ଅଧିକାଂଶ ଚାଷୀ କରିଥିସନ୍ ପଶ୍ଚିମ ଓଡ଼ିଶାନେ, ବେଲେ ଫେର୍ କେନ୍ କିସ୍ମର ଧାନ କରବେ ଚାଷୀ? ଯଦି ସେ ମେସିନ୍ ଠିକ୍, ମେସିନ୍ ତ ଠିକ୍ ଏକା ବୋଲବେ, ବେଲେ ଚାଷୀଙ୍କୁ ତାହେଲେ ବତା ଯାଉ କମ୍ ସେ କମ୍ ଆଇବାର ସମୟାନୁ ଯେ କେନ୍ଟା କରବେ ବୋଇଲେ ସେ ମେସିନ୍ ଠିକ୍ ସେ ଚିହ୍ନବା। ନହେଲେ ଯଦି ନେଇ ଚିହ୍ନି ପାରୁଛେ ବେଲେ କାଣା ବିକଳ୍ପ ବ୍ୟବସ୍ଥା ହେଇପାରବା ଯେ ସରକାର ଦେଖବାର କଥା। କାରଣ FAQ non FAQ ନେ ମାନେ ଗୋଟେ ଚାଷୀଙ୍କର ମୁଡ ଦୁଖା, ତାରପରେ କଟନୀ ଛଟନୀ, ଇଟା ପୁରା ସାଂଘାତିକ ଅଭିଯୋଗ ଯେନ୍ଟା ଚାଷୀମାନେ କରୁଛନ୍। ଇହାଦେ ଯଦି 5 କେଜି ବି କଟନୀ ଛଟନୀ ହଉଛେ ବେଲେ ଜଣେ 50 କୁଇଣ୍ଟାଲ ଯଦି ବିକବା କି 100 କୁଇଣ୍ଟାଲ ବିକବା କି 70 କୁଇଣ୍ଟାଲ ବିକବା ବେଲେ କେତେ କଟବା? ଆର୍ ସେତ୍କି ପଇସା ହେଲେ କାଁ କରି ଚାଷୀ ଛାଡ଼ବେ? କିନ୍ତୁ କଥା ହେଲା ଯେ ଅଭିଯୋଗ ହେଉଛେ, ଆର୍ ଗୋଟେ ଆଡ଼େ ଯଦି ସରକାରଙ୍କର ଆଡ଼ୁ ଦେଖିବେ ପ୍ରତିକ୍ରିୟା ଯେନ୍ଟା ମନ୍ତ୍ରୀମାନେ ରଖୁଛନ୍, ସମୟା ସମୟାନେ ଭିନ୍ନ ଭିନ୍ନ ମଣ୍ଡିକେ ବି ଯାଉଛନ୍ ମନ୍ତ୍ରୀମାନେ, ବୁଲି ଦେଖୁଛନ୍, ଚାଷୀଙ୍କର ସାଙ୍ଗେ ଆଲୋଚନା କରୁଛନ୍, କେତେବେଳେ ଗଣମାଧ୍ୟମ ଆଗାଡ଼େ ବି ପ୍ରତିକ୍ରିୟା ରଖୁଛନ୍। କହିବାର କଥା ସେମାନଙ୍କର ଯଦି ପ୍ରତିକ୍ରିୟା ଶୁଣବି ବୋଇଲେ FAQ ମାନର ଧାନ ଦିଅ ଆର୍ ପଇସା ନିଅ, କଟନୀ ଛଟନୀ ନାଇଁ ହୁଏ, ଯେନ୍ତା ଆସବା ସେନ୍ତା ନିଆଯିବା ବୋଲିକରି, ଦଲାଲମାନଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସେଟା ତ ପ୍ରତିକ୍ରିୟା ରଖୁଛନ୍। ତାଙ୍କର କଥା ବି ଲୋକ ଶୁଣବାର କଥା, ଜାନବାର କଥା, ସେଟା ଠିକ୍ ଅଛି। କିନ୍ତୁ ସେ ପ୍ରକାର ପରିସ୍ଥିତି ହଉଛେ କାଁ? କାରଣ ଇଟା ଗୁଟେ ଜିଲ୍ଲା ନାଇଁ, ସେ ଇହାଦେ ଭିନ୍ନ ଭିନ୍ନ ଜିଲ୍ଲାନୁ ଚାଷୀଙ୍କର ଅଭିଯୋଗ ଆସିଲାନ କଟନୀ ଛଟନୀକେ ନେଇକିରି। ତ ଇ ଦିଗେ ସରକାର କେନ୍ତା ହିସାବେ କାର୍ଯ୍ୟାନୁଷ୍ଠାନ ନେବେ? କଡ଼ା କାର୍ଯ୍ୟାନୁଷ୍ଠାନ ଯେନ୍ ନେବାର କଥା କହିଛନ୍, ସେଟା କେଭେ ନେବେ? ମାନେ ମିଲର ମାନଙ୍କର ମନମାନିର କଥା ଚାଷୀ କହୁଛନ୍, ତ ସେନ୍ ଯେନ୍ମାନେ ଘିନୁଛନ୍ ଧାନ ଘିନା କେନ୍ଦ୍ର, ସେନର କର୍ମଚାରୀମାନେ ବି ଅସହାୟ ବୋଲିକିରି କହୁଛନ୍। ତ ଚାଷୀ ତ ସଭେ ତ ଭୁଲ ନାଇଁ କହେବାର୍ କି ମିଛ ନାଇଁ କହେବାର୍। ଯେନେ ମଣ୍ଡିରେ ବିକୁଛନ୍ ଠିକ୍ ଅଛି, ଯେନେ ସମସ୍ୟା ହଉଛେ ଆସିକିରି କହୁଛନ୍, ତ ସମାଧାନ ହେବାର ଦରକାର। କିନ୍ତୁ ହଉଛେ କେଁ? ଯେତ୍କି ଦିନ ବିତୁଛେ ସେତ୍କି ସମସ୍ୟା ଦେଖବାର୍କେ ମିଲୁଛେ। କେନେ ମଣ୍ଡିନେ ଇହାଦେ ତକ୍ ବି ଠିକ୍ ସେ ମୂଲ ନାଇଁ ହେଇପାରବାର୍ ତେଲ୍, କେନେ ଖୁଲା ଆକାଶ ତଲେ ବସ୍ତା ବସ୍ତା ଧାନ ପଡ଼ି ରହିଛେ। ଆର୍ ଗୋଟେ ବଡ଼ କଥା ହେଲା ଯେ ଶୀତେ କାକରେ ଯଦି ଧାନ ପଡ଼ି ରହେବା ବୋଇଲେ ସେ ଯେନ୍ ମଏଶ୍ଚରର କଥା ଉଠିଛେ, ମାନର କଥା ଉଠିଛେ, ଧାନର ମାନର କଥା ଉଠିଛେ, ସେଟା ଫେର୍ ଠିକ୍ ରହେବା କାଏଁ? ସେଟା ଗଡ଼ବଡ଼ ହେଲା ବୋଇଲେ ଫେର୍ ମେସିନ୍କେ ନେଲା ତକ୍ ମାନେ ସେ ମାନ ଆର୍ ନାଇଁ ଆସେନ ବୋଇଲେ ଫେର୍ FAQ ହେଇପାରବା କାଏଁ? ଇ ସବୁ ସମସ୍ୟା ଭିତରେ ଚାଷୀ ଇହାଦେ ଅଛନ୍।
ଧାନର ସମସ୍ୟା ତ ହଉଛେ, ହାତୀର ତ ସମସ୍ୟା ସବୁବେଳେ ରହି ଚାଲିଛେ। ଚାରି କୋଣରେ ଚାରିଟା ଅନ୍ତରା କରିକିରି ସବୁ ଚାଷୀ ଉଜାଗର ରହିକିରି ରହୁଛୁଁ। ଯେତେବେଳେ ଯାହାକେ ନିଦ ଟିକେ ହଉଛେ, ମାନେ ପିରିୟଡ଼ କରିକିରି ସେ ଶୋଇଲେ ସେ ଚେତବା, ସେ ଶୋଇଲେ ସେ ଚେତବା ବୋଲି ଏମିତିକିରି ଆମେ ରାତିରେ ଏଇନା ରହୁଛୁଁ।
ଆଜି ପର୍ଯ୍ୟନ୍ତ ଆଜି ଉଠବା କାଲ୍କି ଉଠବା ବୋଲିକିରି କେବେ ନାଇଁ ଉଠବା। କି ମିଲର୍ ମାନେ ନାଇଁ ଆଏବା କି କେନ୍ସି ପ୍ରଶାସନ ତାଙ୍କ କର୍ମଚାରୀ ମାନେ ବି ନାଇଁ ଆଏବା, ଧାନ ନାଇଁ ଉଠି ପାରବା। ଆଉ
ସରକାର, ରାଜ୍ୟ ସରକାର ତ କଟନିଛଟନି ବନ୍ଦ କରିକିରି ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ ଏବଂ ଘୋଷଣା କରିଛନ୍। କିନ୍ତୁ ଆମର ମିଲର୍ସ ମାନେ ଏବଂ କିଛି ସେକ୍ରେଟାରୀ ମାନେ ଏବଂ ଆମର ବିଭାଗ ଲୋକ ମାନେ ତାଙ୍କର ଯୋଗସୂତ୍ରରେ 5 କେଜି କଟନୀ କରିକିରି କିଛି ପ୍ୟାକ୍ସରୁ ଉଠେଇ ନେଇଛନ୍ ଏବଂ ସବୁ ପ୍ୟାକ୍ସରୁ 5 କେଜି କଟନୀ କରବାର୍ ଲାଗି ସେମାନେ ବଳବତ୍ତର କରୁଛନ୍, ସେ ଚେଷ୍ଟା କରୁଛନ୍।
ଗୁଟେ ଆଡ଼େ ସେମାନଙ୍କୁ ଦାଉ ସାଧୁଛେ ଟୋକନ, ମାନେ ଲେପ୍ସ ହେଇଗଲେ କେନ୍ତା କରବେ? ଆଚ୍ଛା, ଯେନ୍ମାନେ ଧାନ ଅମଲ କଲେନ, ଯାହାଙ୍କର ତାରିଖ ଡେରି ନେ ରହିଛେ, ସେମାନେ ଟାକୁଛନ୍, ସେମାନେ ଯୁଗି ଯୁଗି ଅଥା ଯେ FAQ କେନ୍ତିକିରି ହେବା। ଆର୍ ଗୁଟେ ଆଡ଼େ ଶୀତ କାକରେ ଖୁଲା ଆକାଶ ତଲେ ଯେନ୍ ଧାନ ବସ୍ତା ପଡ଼ି ରହେବାର୍, ସେଟା ଗୁଟେ ଚିନ୍ତା, ବସ୍ତା ଚିନ୍ତା, FAQ ମାନ ଚିନ୍ତା, ଖାସ କରି ସେ କ୍ୱାଲିଟି, କାରଣ ସେ କ୍ୱାଲିଟି ଯଦି ନାଇଁ ହେଲା ବେଲେ ବିକବାର୍ ଥିରେ ଅସୁବିଧା।
ଇହାଦେ ଚାଷୀଙ୍କର ଟାର୍ଗେଟ ହଉଛେ ଯେ ମଣ୍ଡିନୁ କେନ୍ତିକିରି ଧାନ ଜଲ୍ଦି ଜଲ୍ଦି ଉଠୁ, ସେଟା ହଉଛେ କଥା। କିନ୍ତୁ ଯଦି ଦେଖିବେ ବେଲେ କଟନୀ ଛଟନୀକେ ନେଇକିରି ଚାଷୀଙ୍କର ଭିତରେ ବନେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଗୁଟେ ଅଧେ ଜାଗାରୁ ନାଇଁ, ସେ ଭିନ୍ନ ଭିନ୍ନ ଜାଗାନୁ ଇ ପ୍ରକାର ଅଭିଯୋଗ ଆସୁଛେ, ଫି ଦିନ ଆସୁଛେ, ଫି ଦିନ ଖବରକାଗଜ ମାନଙ୍କୁ ବଡ଼ ବଡ଼ ହେଡ଼ଲାଇନରେ ଖବର ବାହାରୁଛେ। ମୋଟାମୋଟି ହିସାବରେ ଦେଖବାର୍କେ ଗଲେ ସରକାରଙ୍କର ଲାଗି ଯେନ୍ଟା ବଡ଼ ଚ୍ୟାଲେଞ୍ଜ I ଇହାଦେ ଯେ ସୁରୁଖୁରୁନେ କେନ୍ତିକିରି ଧାନ ଘିନା ଯିବା। ଆର୍ ଇଥର ଯେନ୍ ପ୍ରକାର ଅଭିଯୋଗ ମାନେ ଚାଷୀଙ୍କର ଆଡ଼ୁ ଆସିଛି, ଯଦି ଇଥର ବି ବୁଝେଇ ଦିଆଯିବା ଚାଷୀମାନଙ୍କୁ ଯେ ହଁ, ପହେଲା ଥର ଲାଗି ବୋଲିକରି ମଣ୍ଡିରେ ଭିତ୍ତିଭୂମିର ସେଟା ବିକାଶ କଥା ହଉ କି ବାକି ସବୁ ଯାହା ବି କଥା ହଉ, ବେଲେ ଆଇବାର ଦିନମାନଙ୍କୁ ବି ଚାଷୀ ଟାକବେ। କିନ୍ତୁ ସେ ସମସ୍ୟା ଯଦି ସେତେବେଲକେ ବି ହେଲା ବେଲେ ଆର୍ ଚାଷୀଙ୍କର ମାନେ ଯେନ୍ ଅସନ୍ତୋଷକେ ସମ୍ଭାଲି ପାରବେ ତ ସରକାର, ସେଟା ବି ପ୍ରଶ୍ନ ଉଠିଛି। କାରଣ କେଭେ ନା କେଭେ ତ ପ୍ରଶ୍ନର ଉତ୍ତର ତ ରଖବାର୍କେ ପଡ଼ବା। ଆର୍ ଇ ପ୍ରକାର ଯେନ୍ ସମସ୍ୟା ମାନେ ସମସ୍ୟା ନାଇଁ ହେବାର୍ ଖାଲି କହିଦେଇକିରି ତ ସରକାର ବଞ୍ଚି ଯାଇ ନାଇଁ ପାରନ୍। କାରଣ ଇଟା ତ ମାନେ ଅଲଗା କିଏ ନାଇଁ କହିବାର୍, ଯେନ୍ମାନେ ଧାନ ଚାଷ କରିଛନ୍, ଯେନ୍ମାନେ ବିକବାର୍ ଲାଗି ଆନୁଛନ୍, ସେମାନଙ୍କର ହିଁ ସମସ୍ୟା। ତ କଟନୀ ଛଟନୀକେ ନେଇକିରି ମାନେ ବଡ଼ କଥା ଯେନ୍ଟା ଇହାଦେ ଯେ କଟନୀ ଛଟନୀ, ଆର୍ ସେ କଟନୀ ଛଟନୀକେ କେନ୍ତା ହିସାବେ ସେ ମାନେ ସେ ସମସ୍ୟାର ସମାଧାନ ହଉଛେ କି ନାଇଁ ହୁଏ, କି ସେନ୍ତା ଏକା ଯେନ୍ତା ମାନେ ଯାହା ଚାଷୀ ଅଭିଯୋଗ କରୁଛନ୍ ସେ ପ୍ରକାର ଚାଲବା, ସେ ଯେନ୍ କଡ଼ା କାର୍ଯ୍ୟାନୁଷ୍ଠାନର କଥା ଉଠୁଛେ, ମାନେ ନେତାମାନେ ତ କହୁଛନ୍ ଏକା ଯେ ଯେନେ ବି ହେନ୍ତା ଅଭିଯୋଗ ଆସବା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି, ତ ନେଇପାରବେ କାଏଁ? ଏଟା ବନ୍ଦ ହେଇପାରବା କାଏଁ? କାରଣ ଚାଷୀ ତ ସିଧାସଳଖ କହୁଛନ୍ କଟନୀ ଛଟନୀ ହଉଛେ ବୋଲି ଖୁଲମ ଖୁଲା, ବେଲେ ତାଙ୍କର ସେ କଥାଟା ଶୁନବେ କାଏଁ? କି ମାନେ ଖାଲି ନାରା ନାରା ନେ ଜୟ କିଷାନ ବୋଲୁଥିମା ଆର୍ ଅନ୍ନଦାତା ବୋଲିକରି ଖାଲି ସେମାନଙ୍କୁ ସମ୍ବୋଧନ କରିକିରି ସେ ଅନ୍ନଦାତାମାନଙ୍କର ଯେନ୍ ସମସ୍ୟା ସେଟାକେ ଆର୍ ଶୁନବାର୍ ଲାଗି କେହି ନାଇଁ ଥିବେ। କାରଣ ସମ୍ବୋଧନରେ ଚାଷୀ ଥୋଡ଼େ ଖୁସ୍ ହେବେ, ସେଟା ତ ସେମାନେ ବି ଜାଣିଛନ୍ ଯେ ସେମାନେ ଅନ୍ନଦାତା ବୋଲିକରି। କିନ୍ତୁ ଇ ପ୍ରକାର ଯଦି ସମସ୍ୟା ନେ ଅନ୍ନଦାତା ମାନେ ପଡ଼ବେ ବେଲେ ସେ ଅନ୍ନଦାତାମାନଙ୍କର ପ୍ରତି ଇଟା ଅସମ୍ମାନ କି ଠିକ୍ ସମ୍ମାନ, ସେଟା ଲୋକମାନେ ବିଚାର କରବେ। ଆର୍ ସମସ୍ୟାର ସମାଧାନ କେନ୍ତା ହେବା ଯେ ସେଟା ସରକାର ହିଁ କରିପାରବେ। ଜୁହାର।